ନୂଆବର୍ଷରେ ପୁରୀ ଶ୍ରୀମନ୍ଦିରରେ ହେବ ପ୍ରବଳ ଭିଡ଼। ଶ୍ରୀକ୍ଷେତ୍ରରେ ଭିଡ଼କୁ ନଜରରେ ରଖି ପ୍ରଶାସନ ତରଫରୁ ଜୋରଦାର ପ୍ରସ୍ତୁତି କରାଯାଇଛି। ସୁରକ୍ଷା ପାଇଁ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ମେଡିକାଲ ଛକରୁ ଶ୍ରୀମନ୍ଦିର, ମେଡିକାଲ ଛକରୁ ବେଳାଭୂମି ପର୍ଯ୍ୟନ୍ତ ଚାରିଚକିଆ ଯାନ ନିଷେଧ କରାଯାଇଛି। ପୁରୀର ମୁଖ୍ୟ ପ୍ରବେଶ ପଥରେ ଚେକିଂକୁ କଡ଼ାକଡ଼ି କରାଯିବା ସହ ଭୁବନେଶ୍ୱରରୁ ଆସୁଥିବା ଚାରିଚକିଆ ଯାନ ଜେଲ୍ ରୋଡ୍ରେ ପାର୍କିଂ କରିବେ। ସେହିପରି କୋଣାର୍କରୁ ଆସୁଥିବା ଚାରିଚକିଆ ଯାନ ତାଳବଣିଆ ପାର୍କିଂରେ ଓ ବ୍ରହ୍ମଗିରିରୁ ଆସୁଥିବା ଯାନ ଷ୍ଟର୍ଲିଂରେ ରହିବ। ଆସନ୍ତା 31 ତାରିଖରୁ 1 ତାରିଖ ମଧ୍ୟରେ ମେଡିକାଲ ଛକରୁ ଶ୍ରୀମନ୍ଦିର ଓ ମେଡିକାଲ ଛକରୁ ବେଳାଭୂମି ମଧ୍ୟରେ କୌଣସି ଚାରିଚକିଆ ଯାନ ରହିବ ନାହିଁ। ଭିଡ଼ ନିୟନ୍ତ୍ରଣ ସହ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ରହିଛି। ବେଳାଭୂମିରେ ପର୍ଯ୍ୟଟକଙ୍କ ପାଇଁ ଲାଇଫ୍ ଗାର୍ଡ ମୁତୟନ ରହିବେ। ଜିରୋ ନାଇଟ୍ ଦିନ ପେଟ୍ରୋଲିଂକୁ କଡ଼ାକଡ଼ି କରାଯିବ। ମଦ୍ୟପଙ୍କ ଉପରେ ପୋଲିସ ନଜର ରଖିବା ସହ ଲୁଟେରା ଗ୍ୟାଙ୍ଗ ଉପରେ ମଧ୍ୟ ନଜର ରଖାଯିବ। ଟ୍ରେନ୍ରେ ପୁରୀ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଜିଆର୍ପି ଓ ଆର୍ପିଏଫ୍ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଇଂରେଜୀ ନୂଆବର୍ଷ ଉପଲକ୍ଷରେ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ସବୁ ବର୍ଷ ଆସନ୍ତି ଆଉ ଆମେ ଅନୁମାନ କରୁଛୁ ଏ ବର୍ଷ ମଧ୍ୟ ଭକ୍ତମାନଙ୍କର ସଂଖ୍ୟା ବହୁତ ଅଧିକ ରହିବ। ତାକୁ ନେଇକି ସବୁ ପ୍ରକାର ବ୍ୟବସ୍ଥା ଆମ ତରଫରୁ କରାହେଇଛି ଆଉ ଆଗରୁ ମଧ୍ୟ ଆମେ ଗୋଟେ ଟିମ୍ ହେଇକି କାମ କରୁଛୁ। ଇନଫ୍ରାଷ୍ଟ୍ରକ୍ଚର ଯଦି ଆମେ ଦେଖିବା ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଆମେ ଯେଉଁ ସେଡ୍ ବ୍ୟବସ୍ଥା କରିଛୁ, ଜୁତା ଷ୍ଟାଣ୍ଡ और ପାନି, ପିଇବା ପାନି और ସବୁ ପାର୍କିଂରେ ଭଲ ବ୍ୟବସ୍ଥା କରାହେଇଛି ଆଉ ଇନଫର୍ମେସନ୍ ସେଣ୍ଟର ସେଟଅପ୍ କରାହେଇଛି, ଏଡ୍ ପୋଷ୍ଟ ପବ୍ଲିକର ହେଲ୍ପ କରିବା ପାଇଁ ସବୁ ସେଟଅପ୍ କରାହେଇଛି।
ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଦର୍ଶକମାନଙ୍କର ପ୍ରବଳ ଭିଡ଼ ଆମେ ଏବର୍ଷ ପରିଲକ୍ଷିତ କରୁଛୁ। ସମସ୍ତେ ସେମାନଙ୍କ ଠାକୁରଙ୍କର ଆଶୀର୍ବାଦ ପାଇ ସେମାନଙ୍କର ନୂଆ କର୍ମ ଜୀବନ ପୁଣି ଆରମ୍ଭ କରିବେ। ଏହିସବୁ ଦର୍ଶକମାନଙ୍କର ଭିଡ଼କୁ ଦୃଷ୍ଟିରେ ରଖି ଆମର ଇଷ୍ଟକୋଷ୍ଟ ରେଲୱେ କିଛି ପଦକ୍ଷେପ ନେଇଛି, ଯେପରିକି କ୍ରାଉଡ଼ ମ୍ୟାନେଜମେଣ୍ଟ ପାଇଁ sufficient RPF and GRP staff deployment କରାହେଇଛି। Safety and punctuality is our passion, ଏହି ନୀତିରେ ଆମେ ନିଶ୍ଚିତ ଭାବରେ ଷ୍ଟେସନରେ ସମସ୍ତେ ପରିଶ୍ରମ କରୁଛୁ। କ୍ଲିନନେସ୍ ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି ଆଣ୍ଡ ପାନୀୟ ଜଳ ଆଉ ଟଏଲେଟ୍ ଉପରେ ବି ଟେମ୍ପୋରାରିଲି ସବୁ ବନ୍ଦୋବସ୍ତ କରାଯାଇଛି।
ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।